ସମସ୍ତଙ୍କୁ ବିନମ୍ର ନମସ୍କାର। ଆଜି ଆମେ ଯେଉଁଥିପାଇଁ ଏକାଠି ହେଇଛେ, ମୁଁ ତ ଏତିକି କହିବି, ମୁଁ ତ ଆଜି ବହୁତ ହି ନର୍ଭସ୍ ଅଛି, କାହିଁକିନା କାଲି ସିନେମା ରିଲିଜ୍ ହେଉଛି। ଆମେ ଯାଇଥିଲୁ, ଗଭର୍ଣ୍ଣର ସାର୍ଙ୍କ ସହିତ ଦେଖା କଲୁ, ମୁଁ, ମୋର ଏଣ୍ଟାୟାର ଟିମ୍, ମୋ ପ୍ରଡ୍ୟୁସର, ମୋର ଆକ୍ଟର। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ସେ ବହୁତ ହି ପ୍ରଶଂସା କଲେ ସିନେମାକୁ ନେଇକି, ସିନେମାର ଯେତେ ସବୁ ସୋସିଆଲ ଫ୍ୟାକ୍ଟର ଆମେ ସିନେମାରେ ରଖିଛୁ ତାକୁ ନେଇକି। ଆଉ ନିହାତି ଭାବେ ଏତିକି କହିବି, ତାଙ୍କ ତରଫରୁ ଗ୍ରେଟ୍ ୱିସେସ୍ ଜଣାଇଲେ ମୋତେ, ମୋ ପ୍ରଯୋଜକଙ୍କୁ, ମୋର ଆକ୍ଟର୍ସମାନଙ୍କୁ। ଆଉ ବିଶେଷ କିଛି କହିବିନି, ଯାହା କହିବେ ଆପଣମାନେ କହିବେ, ସିନେମା ଦେଖିଲା ପରେ କହିବେ। ମୁଁ କିଛି ଅନେଷ୍ଟଲି ଯଦି କହିବି, ମୁଁ କିଛି ଭାବିନଥିଲି। ମୁଁ କେବଳ ଭାବିଥିଲି ଗୋଟେ ଭଲ ସିନେମାଟେ କରିବାର। ବହୁତ କଷ୍ଟ କରିଥିଲି ଗୋଟେ ଭଲ ସବଜେକ୍ଟଟା ଲୋକଙ୍କ ପାଖରେ ରଖିବାର। ଏ ସବୁ ଜିନିଷ ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ବୋଧେ ଅନେଷ୍ଟଲି ସତ କଥା କହୁଛି, ପାଖାପାଖି 3-4 ଦିନ ଖଣ୍ଡେ ମୁଁ ରାତିରେ ଶୋଇ ବି ପାରିନି, ମାନେ କାହିଁକିନା ଯାହା ଯାହା ସବୁ ଘଟି ଚାଲିଛି ମୋତେ ନିଜକୁ ବି ବିଶ୍ୱାସ ହେଉନି। ଆଣ୍ଡ ମୁଁ ଏବେ ଆଉ କିଛି କହିପାରିବିନି, ଯାହା କହିବି ଫିଲ୍ମ ରିଲିଜ୍ ପରେ କହିବି। Thank you.